ଯେଉଁ ଆପଣ ଦେଖିବାକୁ ଚାହିଁବି, ଗଡ଼ଗଡ଼ିଆ ଘାଟର ଭିଜୁଆଲ୍ସ ଆପଣ ଦେଖିବାକୁ ଚାହିଁବି ଯେ ବଡ଼ି ଭୋରରୁ ହିଁ ଶ୍ରଦ୍ଧାଳୁମାନଙ୍କର ବେଶ ଭିଡ଼ ଜମିଛି। ନିଜ ନିଜର ଡଙ୍ଗା ଧରିକି ସମସ୍ତେ ଗଡ଼ଗଡ଼ିଆ ଘାଟରେ ପହଞ୍ଚନ୍ତି। ଯେହେତୁ ଇଏ ଗୋଟେ ପବିତ୍ର ଘାଟ ରହିଛି, ଯେଉଁଠି ଚୈତନ୍ୟ ମହାପ୍ରଭୁ ମଧ୍ୟ ଏଇଠି ସ୍ଥାନକୁ ଆସିଥିଲେ, ଆର ଗୋଟେ କିଛି ବିଶେଷତ୍ୱ ରହିଥାଏ। ତେବେ ଜାଣିପାରୁଥିବେ, କଟକ ସହରର ସମସ୍ତ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ବା ଯେଉଁମାନେ କାର୍ତ୍ତିକ ମାସକୁ ବେଶ ଧୁମଧାମରେ ପାଳନ କରୁଛନ୍ତି, ସେମାନେ ଗଡ଼ଗଡ଼ିଆ ଘାଟରେ ଆସିକି ଏହି ତାଙ୍କର ଯେଉଁ ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହୋଇଛନ୍ତି। ଯେ ଓଡ଼ିଆ ପରମ୍ପରା ବା ସଂସ୍କୃତି ଯାହା ରହିଛି, ତାକୁ କିଭଳି ଭାବେ ବଜାୟ ରଖୁଛନ୍ତି, ତାର ଗୋଟେ ଆପଣ ଏଇ ଉଦାହରଣ ସ୍ୱରୂପ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ସମ୍ପୂର୍ଣ୍ଣ ରୂପେ ଯେଉଁ ଘରର ସମସ୍ତ ପରିବାର ଏକତ୍ରିତ ହୋଇଛନ୍ତି ଆଉ ନିଜ ନିଜ ଡଙ୍ଗା ବା ଆମେ କହିପାରିବା କଦଳୀ ପଟୁଆ କଥା କହିବା ବା କାଗଜ ଡଙ୍ଗା କଥା କହିବା ବା ସୋଲ ଡଙ୍ଗା କଥା କହିବା, ସମସ୍ତେ ନିଜ ନିଜ ହାତରେ ଡଙ୍ଗା ଧରିକି ଆସିଛନ୍ତି ଆଉ ଗୁଆ ପାନରେ ତାକୁ ପୂଜା ଅର୍ଚ୍ଚନା କରିକି ତାକୁ ପାଣିରେ ଭସଉଛନ୍ତି ବା ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହେଉଛନ୍ତି। ଏବେ କିଛି ପ୍ରତିକ୍ରିୟା ନେବା, ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆପଣ ବି ଆସିଛନ୍ତି ନିଜ ପରିବାର ସହିତ, ଯେଉଁ କଟକ ସହରର ଯେଉଁ ନିଆରା ପରମ୍ପରା ରହିଛି, ବାଲିଯାତ୍ରା ରହିଛି, ବାଲିଯାତ୍ରାରେ ଆପଣ ଯେଉଁ ବୋଇତ ବନ୍ଦାଣ ଉତ୍ସବ ସମସ୍ତେ ଢେର ଧୁମଧାମରେ ପାଳନ କରୁଛନ୍ତି, କେତେ ଖୁସି ଅଛନ୍ତି? ଓଡ଼ିଆ ସଂସ୍କୃତି ପରମ୍ପରା ଏପର୍ଯ୍ୟନ୍ତ
ବହୁତ ଖୁସି ଲାଗୁଛି ଦେଖିକି, ଏତେ ଦିନ ପରେ ଏତେ ବର୍ଷର ପରମ୍ପରାକୁ ଏମାନେ ସବୁ ମାନେ ପାଳିକି ରଖିଛନ୍ତି। ବହୁତ ଛୋଟ ପିଲା ବି ବହୁତ ଭୋରୁ ଉଠିକି ଆସିକି ଡଙ୍ଗା ଭସାଇବାକୁ ଆସିଛନ୍ତି, ତ ଦେଖିକି ଖୁସି ଲାଗୁଛି ବହୁତ।
ପରିବାର ସହିତ ଆସିଛନ୍ତି?
ଆଜ୍ଞା, ପରିବାରଙ୍କ ସହିତ ଆସିଛ।
ଲାଗୁନି ଏଇ ଯେ ଏବେ ଆଧୁନିକ ଯୁଗରେ ଏଇ ଯେଉଁ ପରମ୍ପରାକୁ ଲୋକମାନେ ମଧ୍ୟ ଏପର୍ଯ୍ୟନ୍ତ ମନେ ରଖିଛନ୍ତି, ସମସ୍ତେ ବଡି ଭୋରରୁ ଆସିଛନ୍ତି?
ହଁ, ସେଇଟା ହିଁ ଖୁସି ଲାଗୁଛି। ଏତେ ସବୁ ଛୋଟ ଛୁଆ, ବଡ଼ ଲୋକ ବହୁତ ସକାଳୁ ଯେଉଁ ଉଠିକି ଡଙ୍ଗା ଭସାଇବାକୁ ଆସିଛନ୍ତି, ନିଜର ପରମ୍ପରାକୁ ଯେମିତି କଦଳୀ ପାଟୁଆରେ ଡଙ୍ଗା ଭସାନ୍ତି, ସେମିତି ସେଇ ଗୋଟିକ ଦେଖିକି ଖୁସି ଲାଗୁଛି। ଏବେ ଯାଏଁ ବି ସେଇ କଦଳୀ ପାଟୁଆ ଡଙ୍ଗାରେ କରିକି ଲୋକ ଭସଉଛନ୍ତି, ସେଇଟା ବେଶୀ ଖୁସି ଲାଗୁଛି।
କେତେ ଖୁସି ଅଛ?
ଆଜ୍ଞା, ମୁଁ ତ ବହୁତ ଖୁସି ଅଛି, କାହିଁକିନା ମୋତେ ପିଲାବେଳେ ମୁଁ ଯେତେବେଳେ ଛୋଟ ଥିଲି, ମୁଁ ବି ଏମିତିଆ ଡଙ୍ଗା, କାଗଜ ଡଙ୍ଗା କରି ଭସଉଥିଲି କି ମୋତେ ବହୁତ ଖୁସି ଲାଗିଛି। ମୁଁ ବି ଗୋଟିଏ ମୁସଲିମ ଅଛି, ହେଲେ ମୋତେ ସବୁ ଦେଖିବା ପାଇଁ ଓଡ଼ିଆର ମାନେ ପର୍ବପର୍ବାଣୀ କେମିତିଆ ଇଏ ହୁଏ, ମୋତେ ଦେଖିବାକୁ ବହୁତ ଖୁସି ଲାଗେ। ସେଇଥିପାଇଁ ମୁଁ ଏଠି ଆସିକି ବହୁତ ଖୁସି ଅଛି।
ଆପଣ ଡଙ୍ଗା ବସେଇଛନ୍ତି?
ଆଜ୍ଞା, ମୁଁ ପିଲାବେଳେ ହିଁ ଭସେଇଥିଲି, ଏବେ ଆଉ ଭସଉନି, ଦେଖିବାକୁ ଆସିଛି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତ ଧର୍ମର ଲୋକ ମଧ୍ୟ ଏବେ ଆସିଛନ୍ତି। ଯେହେତୁ ଇଏ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ରହିଛି ବା କାର୍ତ୍ତିକ ମାସ ରହିଛି, ଯେଉଁ ଗୋଟେ ମାସର ପବିତ୍ର ଯେଉଁ ଧର୍ମ ମାସ ପାଳନ କରିସାରିଲା ପରେ ସମସ୍ତେ ଏଇ କାର୍ତ୍ତିକ ପୂର୍ଣ୍ଣିମାକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। ଯେହେତୁ ଆଜି ଶେଷ ଦିନ ରହିଛି ବା କାର୍ତ୍ତିକ ପୂର୍ଣ୍ଣିମା ରହିଛି, ତାକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ନିଜ ନିଜ ଡଙ୍ଗା ଧରି ସମସ୍ତେ ଆସିଛନ୍ତି ଆଉ ଏଇ ଗଡ଼ଗଡ଼ିଆ ଘାଟଠାରେ ହିଁ ପୂଜା ଅର୍ଚ୍ଚନା ଚାଲିଛି। ଆପଣ ଦେଖିପାରୁଥିବେ, କଦଳୀ ପଟୁଆ କଥା କହିବା, କାଗଜ ଡଙ୍ଗା କଥା କହିବା ବା ସୋଲ ଡଙ୍ଗା କଥା କହିବା, ସମସ୍ତେ ଭଳିକି ଭଳି ଡଙ୍ଗା ଧରିକି ଗଡ଼ଗଡ଼ିଆ ଘାଟରେ ଆସିଛନ୍ତି ଆଉ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଯାହା ଆମେ କହିବେ ପାନ ଆଉ ଗୁଆରେ ପୂଜା ମଧ୍ୟ କରୁଛନ୍ତି। କିଛି ପ୍ରତିକ୍ରିୟା ନେବା ଶ୍ରଦ୍ଧାଳୁଙ୍କର, କ'ଣ କହିବେ, କେତେ ଖୁସି ଅଛନ୍ତି ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଶେଷ ଦିନ, ଆପଣ ଆସିଛନ୍ତି ପରିବାର ସହିତ ପୂଜା କରିବାକୁ?
ବହୁତ ଖୁସି ଅଛୁ।
ନାଇଁ, ଆକ୍ଚୁଆଲି କାର୍ତ୍ତିକ ମାସ ହେଉଛି, ଯେମିତିକି ଆମେ ସମସ୍ତେ ଜାଣିଛେ, ପବିତ୍ର କାର୍ତ୍ତିକ ମାସ ବର୍ଷକର ଧର୍ମଟାକୁ ଆମେ ଯାହା ବି କିଛି ଖରାପ କାମ କରିଥାଉ ବା ଯାହା ବି କିଛି କରିଥାଉ, ଏଇ ଦିନରେ ଆମେ ସୁକର୍ମ ବା ଏଇ ପବିତ୍ର ଡଙ୍ଗା ବସେଇକି ସେସବୁ ମୋଚନ କରାଯାଇଥାଏ। ତେଣୁକରି ମୋର ସମସ୍ତ ଓଡ଼ିଶାବାସୀଙ୍କୁ ଏହା ହିଁ ସନ୍ଦେଶ ରହିବ ଯେ ଏ ପବିତ୍ର ଉତ୍ସବକୁ ଖୁସିରେ ଆଉ ସେଫଫୁଲ୍ ପାଳନ କରିବା। ଧନ୍ୟବାଦ।
ନିହାତି ଭାବେ ଦେଖିପାରୁଥିବେ, ସହଯୋଗୀ ସ୍ମୃତି ଆପଣଙ୍କୁ ଭିଜୁଆଲ୍ସ ଦେଖୁଛନ୍ତି ଯେ ଅଗ୍ନିଶମ ବିଭାଗର ଯେଉଁ ଡଙ୍ଗା ରହିଛି, ଯେଉଁ ବୋଟ୍ ରହିଛି, ସିଏ ବି ପଇଁତରା ମାରୁଛି ବା ତିନୋଟି ବୋଟ୍ କଟକ ଗଡ଼ଗଡ଼ିଆ ଘାଟରେ ପଇଁତରା ମାରୁଛି। କେତେବେଳେ କାହାର ଅଘଟଣ ନ ଘଟୁ ସେ ନେଇ ମଧ୍ୟ ସମସ୍ତେ ସଜାଗ ଅଛନ୍ତି। ତେବେ ଯେଉଁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି ଗଡ଼ଗଡ଼ିଆ ଘାଟରେ, ପ୍ରାୟ 20ରୁ 25ଟି ବ୍ୟାରିକେଡ଼, ଛୋଟ ଛୋଟ ବ୍ୟାରିକେଡ଼ କରାଯାଇଛି, ଯେଉଁଠି ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇଛନ୍ତି ଆଉ ବଡି ଭୋରରୁ ହିଁ ସମସ୍ତେ ନିଜ ନିଜ ଡଙ୍ଗା ନେଇକି ପାଣିରେ ଭସଉଛନ୍ତି। ତେବେ ଏଇ ଯେଉଁ ପରମ୍ପରା କଥା ଯଦି କହିବା, ବର୍ଷ ବର୍ଷ ଧରି ଏହି ପରମ୍ପରା ଲାଗୁ ରହିଛି। ତେବେ ଯାହା ଆମ ପାଖରେ ସୂଚନା ରହିଛି ଯେ ଅଗ୍ନିଶମ ବିଭାଗ ପକ୍ଷରୁ ମୁତୟନ କରାଯାଇଛି, କେବେ କାହାର ଅଘଟଣ ନ ଘଟୁ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଆପଣ ଜାଣିଥିବେ, ଦୀର୍ଘ ବର୍ଷ ପୂର୍ବେ ଯେଉଁ ସାଧବ ପୁଅମାନେ ବାଣିଜ୍ୟ ପାଇଁ ଏଇ ସ୍ଥାନରୁ ହିଁ ସମୁଦ୍ର ବାଟ ଦେଇକିନା ଜାଭା, ସୁମାତ୍ରା ଯାଉଥିଲେ, ତାଙ୍କୁ ମନେ ପକାଇବା ପାଇଁ ଏଇ ଯେଉଁ ମାଧ୍ୟମ ରହିଛି, ଏଇ ଡଙ୍ଗା ମାଧ୍ୟମରେ ତାଙ୍କୁ ମନେ ପକାଇବା ପାଇଁ ଗୋଟେ ସ୍ମୃତି ରହିଛି। ତେବେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଡଙ୍ଗା ଭସାରେ ଆସିଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ଯେହେତୁ ପରିବାର ଲୋକ ସହିତ ଆସିଛନ୍ତି?
ଡଙ୍ଗା ଭସା ଏକ ପବିତ୍ର ଦିନ ଆଜି।
ଆଜି କାର୍ତ୍ତିକ ମାସର ଶେଷ ଦିନ, କିନ୍ତୁ ସେ କାର୍ତ୍ତିକ ମାସର ଶେଷ ଦିନରେ ମାସକ ଯାକର ଧର୍ମ ଆଜି ଗୋଟେ ଦିନରେ ହିଁ ମିଳିଯାଇଥାଏ। ଯେଉଁମାନେ ମାସ ଯାକ ପାଳିପାରନ୍ତିନି, ସେମାନଙ୍କ ଗୋଟିଏ ଦିନରେ ପବିତ୍ର ଆଜି ଡଙ୍ଗା ଭସା ଦିନରେ ଆଜି ହିଁ ଗୋଟେ ଦିନରେ ପବିତ୍ର ଦିନ ପାଳିଯାଇଥାଏ।
ଗୋଟେ ଓଡ଼ିଆ ସଂସ୍କୃତି ପରମ୍ପରା ଏପର୍ଯ୍ୟନ୍ତ ବି ଲୋକ ମନେ ରଖୁଛନ୍ତି, ଭୁଲି ନାହାନ୍ତି। ମାସ ଯାକ ଧର୍ମ କଲେ, ତାପରେ ଆଜି ଶେଷ ଦିନରେ ଡଙ୍ଗା ବସେଇକି ତାକୁ ଶେଷ କରୁଛନ୍ତି। ଏ ପରମ୍ପରା କେମିତି?
ଏହି ପରମ୍ପରାଟା ଆମର ବହୁତ କାଳରୁ ଚାଲି ଆସିଛି। ତ ଏହି ପରମ୍ପରାରେ ସମସ୍ତେ ଏକଜୁଟ ହେଇକି ଗୋଟିଏ ନଦୀ କୂଳରେ ସମସ୍ତେ ମିଶିକି ମାନେ ପବିତ୍ର ଦିନକୁ ପାଳନ କରି ତାଙ୍କର ଆମର ମାସ ଯାକର ଧର୍ମର ଯେତିକି ଯେଉଁମାନେ ସୁକୃତ ଧର୍ମ ଥାଆନ୍ତି, ସେଇ ପବିତ୍ର ପାଣିରେ ଡଙ୍ଗା ଭସେଇକି ଆଜି ସେଇ ମାନେ ଆମର ସଂସ୍କୃତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।